ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା ପଞ୍ଚାୟତ ସମିତିର ସ୍ୱତନ୍ତ୍ର ଅଧିବେଶନ ନିକେ, ଯେନୁକି ଡବଲ ଇଞ୍ଜିନ୍ ସରକାରର ଆଜ ବିକଶିତ ଗାଁ ବିକଶିତ ଓଡିଶାର ପ୍ରକଳ୍ପ ଅନୁମୋଦନ ହଉଛେ, ଯେନ୍ଟାକି ବଡ଼ଭାଗି ଅନୁମୋଦନ ହେଇସାରିଛେ, ତାର ସାଙ୍ଗେ ସାଙ୍ଗେ କିଛିଟା ଅନୁମୋଦନ ହେବାର ଲାଗି ବାକି ଅଛି। ଆସୁନ୍ ଆମେ ସିଧାସଳଖ ଭାବେ ସେ ପ୍ରଶାସନିକ ଅଧିକାରୀମାନଙ୍କର ନୁ ଶୁଣମା, ଆଉ ଯେନ୍ ଜନପ୍ରତିନିଧି ଆସିଛନ୍, ଯେନ୍ ସମିତି ସଭ୍ୟ ଆଉ ସରପଞ୍ଚ ମାନେ ଆସିଛନ୍, ତାକର ପଞ୍ଚାୟତର କଥା ଶୁଣମା। ସେ ପଞ୍ଚାୟତରେ କାଣା କାଣା କହୁଛନ୍, କେନ୍ତା କେନ୍ତା ଅସୁବିଧା ଗୁଡ଼ାକ ଅଛେ, ଆଉ ଆଗାମୀ ଦିନେ ସରକାରଙ୍କର କାଣା କାଣା ପଦକ୍ଷେପ ରହୁଛେ, ସେ ସବୁ ଭିତରେ ଆଲୋଚନା କର୍ମା।
ଗୋଗା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ଅତାବିରା ବ୍ଲକର। ଆଜି ଆମର ପଞ୍ଚାୟତ ସମିତି ବୈଠକ ହେଇଥିଲା। ବିଗତ ଦିନମାନଙ୍କୁ ଯେନ୍ କାର୍ଯ୍ୟ କରାଯାଇଥିଲା, ସେ କାର୍ଯ୍ୟର ଅନେକ ତ୍ରୁଟି ଉପରେ ଆଲୋଚନା ହେଲା, ଯେନ୍ଟାକି କାମ ସରିଲା ପରେ ବି ବିଲ୍ ବଛର ବଛର ଧରିକିରି ରହିଯାଉଥିଲା। ସେ ଉପରେ ଯେତେବେଳେ ଆଲୋଚନା ହେଲା, ସମସ୍ତେ ଆମକୁ ସନ୍ତୋଷପୂର୍ଣ୍ଣ ବାର୍ତ୍ତା କେହି ନା ଦେଇ କେବଳ ଗୋଟିଏ ଆଶ୍ୱାସନା ବାଣୀ ଶୁଣେଇଦେଲେ। କିନ୍ତୁ ଦେଖବାର୍କେ ଗଲେ ଆମର୍ ଅତାବିରା ବ୍ଲକ ସମ୍ପୂର୍ଣ୍ଣ ସମ୍ବିଧାନ ବିରୋଧରେ ଚାଲିଛି। ସେଟା ଛୋଟ ଠାନୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଏଥିରେ ହାତ ଅଛି। ସେଥିର୍ଲାଗି ବୋଲିକିରି ଖୁଲମ ଖୁଲା ବ୍ଲକରେ ପିସି କାରବାର ଚାଲିଛି। ଆର୍ ଯେତ୍କି ଦିନ ତକ୍ ବ୍ଲକରେ ପିସି କାରବାର ଚାଲିଥିବା, ସେତ୍କି ଦିନ ତକ୍ ବିକଶିତ ଗାଁ ବିକଶିତ ଓଡ଼ିଶା ଏକ ସ୍ୱପ୍ନ ହେଇକିରି ରହିଯିବା। ଆର୍ ଯେନ୍ ପିସି କାରବାର ବନ୍ଦ ହେବା, ସେଦିନ ଯାଇକି ଗାଁର ଉନ୍ନତି ହେବା। ଏଇଟା ମୁଇଁ ସମସ୍ତ ସମିତି ସଭ୍ୟ ତଥା ଆମର କର୍ମଚାରୀ, ଲୋକପ୍ରତିନିଧିମାନଙ୍କୁ ସମସ୍ତଙ୍କୁ କହିବି। ସେମାନେ ତାହାକେ ତ ଆଶ୍ୱାସନା ବାଣୀରେ ଗ୍ରହଣ କରିଛନ୍, କିନ୍ତୁ ଆମକୁ ମନ ଛୁଇଁଲା ଭଳିଆ କଥା କେହି କହି ନା ପାରିକି ତାର ଉପରେ କେହି ତା ପଦକ୍ଷେପ ନେମୁ ବୋଲିକିରି କେହି ଆମକୁ ପ୍ରତିଶ୍ରୁତି ନାହିଁ।
ବୋଲେ କାଣା ଲାଗୁଛେ ଆପଣଙ୍କୁ ସେ ଜିନିଷ ଯେନ୍ ସେଟା?
ଏଇଟା ଯେତେ ମାଠିବୁ ମାଟ, ମୂଷି ଦର ପୁରା କାଟ, ଇ ନୀତିରେ ଚାଲବା। ଆଗରୁ ବି ଏନ୍ତା ଚାଲିଥିଲା, ବର୍ତ୍ତମାନ ତାନୁ ଦ୍ୱିଗୁଣା ଅଧିକା ଅତ୍ୟାଚାରରେ ଚାଲି ବସଲାନ। ତ ଆମେ ଯେନ୍ ସରକାର 24 ବର୍ଷର ସରକାରକେ ଚେଞ୍ଜ କରିକିରି ଡବଲ ଇଞ୍ଜିନ୍ ସରକାର ଯେନ୍ ଆନଲୁ, ଇ ସରକାରକେ ଅନୁରୋଧ କରାଯାଉଛି, ଯେନ୍ କର୍ମଚାରୀମାନେ ବା ଯେନ୍ ପ୍ରତିନିଧିମାନେ ଏଥିରେ ସମ୍ପୃକ୍ତ ଅଛନ୍, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଉଚିତ ମାର୍ଗରେ ସରକାରୀ ଯୋଜନାକେ ଲୋକଙ୍କର ପାଖେ ଯଦି ପହଞ୍ଚାଇଲେ, ଆଗାମୀ ଦିନେ ଆମର ଜନପ୍ରତିନିଧି ବି ଭଲସେ ରହିପାରିବେ ଏବଂ ଲୋକମାନେ ମଧ୍ୟ ନିଜର ହକ୍ ଅଧିକାର ଥି ଭଲସେ ପାଇପାରିବେ।
ଆପଣଙ୍କର ପଞ୍ଚାୟତର କାଣା ଫଣ୍ଡର କାଣା ଅସୁବିଧା ଅଛି ବୋଲି କହୁଥିଲେ ଯେନ୍ତା ତାର।
15 CFC ଫଣ୍ଡର 5,60,000 ଟଙ୍କାର ଗୋଟେ ଆମର ଫଣ୍ଡ ଥିଲା। ସେଥିରୁ ରନିଂ ବିଲ୍ ହିସାବରେ 3,90,000 ଗୋଟେ ଭାଉଚର ବନାଲେ, କିନ୍ତୁ ଯିଏ ସେ କାମ କରିଥିଲା ତାହାକେ ସେମାନେ ଦେଇଛନ୍ 2,90,000।
ମିଟିଂରେ ଅଛେ ମିଟିଂରେ ଅଛେ, ଫୋନ୍ କରୁଛେ।
ତ ସେଥିରୁ ଭାଉଚର ବନା ହେଇଛି 3,90,000, ଲାଖେ ଟଙ୍କା ସେ ଭାଉଚରରୁ ଗଲା କେନ? ଏଟା ଯେତେବେଳେ ପ୍ରଶ୍ନ କରାଗଲା, ସେମାନେ ରୟାଲ୍ଟି ଆଉ GST ବାହାନାରେ ଆମକୁ ଫାଙ୍କି ଦେଇଛନ୍। ଆର୍ ରୟାଲ୍ଟି GST କେତେ ଟଙ୍କା ପଡ଼୍ସି ବୋଲିକି ପଚରାବାର ଉତାରୁ ସେମାନେ ଆମକୁ ସଠିକ୍ ତଥ୍ୟ କେହି ନା ଦେବା କି ଗୋଟେ ଲୋକ ପ୍ରତିନିଧି ପାଖେ ବି ତଥ୍ୟ ନାହିଁ।
ବୋଲେ ସେ ସରକାରିଆ ବାବୁ ପାଖେ ବି ନାଇଁ ନ, ସେଥିର୍ଲାଗି ଆପଣଙ୍କୁ ନାଇଁ ଜଣାଇ ପାରବାର୍ କି କାଣା?
ନାଇଁ, ତାଙ୍କର ପାଖେ ସବୁ ତଥ୍ୟ ଅଛି, କିନ୍ତୁ ଏଥିର୍ ଲାଗି ଆମକୁ ଜଣାବାର୍ ଲାଗି ନାଇଁ ଚାହବାର୍। ସେମାନେ ସେଥିରେ କିଛିଟା ତାଙ୍କର ଲାଭାଂଶ ଅଛି, ଯେନ୍ଟାକି ଇଂରାଜୀରେ ପିସି ବୋଲୁଛନ୍। ପିସି କାରବାର ଲାଗି ବୋଲିକିରି
ଯେନ୍ଟା ସରକାର ଯେନ୍ଟା ସରକାର ବଦଲିଛେ, ଢାଞ୍ଚା ନାଇଁ ବଦଲିବାର ତାର ସେଥିର୍ଲାଗି।
ଢାଞ୍ଚା ବି ବଦଲେ ତାହେଲେ ଢାଞ୍ଚା ଆଉ ଗୁରୁତ୍ୱ ଆଡ଼କେ ଯାଉଛି।
ବୋଲେ ଡବଲ ଇଞ୍ଜିନ୍ ଥି ଡବଲ ଢାଞ୍ଚା ହେଇଛେ କେଁ?
ଡବଲ ଡବଲ ଢାଞ୍ଚା ଚାଲିଛି।
ସଭ୍ୟ ଆଜି ଗ୍ରାମ ପଞ୍ଚାୟତ ସ୍ତରୀୟ ଯେଉଁ ସମିତି ସଭ୍ୟ ବୈଠକ ହେଇଥିଲା ବା ଆମ ଗାଁ ବିକଶିତ ଓଡ଼ିଶା ବାବଦରେ ଯେନ୍ ଆଲୋଚନା ହେଇଥିଲା, ପର୍ଯ୍ୟାୟ ଅନୁସାରେ ପୂର୍ବ କଥା ଏବଂ ପର କଥା ନେଇକରି ଆମେ ଆଲୋଚନା କଲୁ, ଯାହାଦ୍ୱାରା କି ବର୍ତ୍ତମାନ ଯେତିକିଟା ପ୍ରୋଜେକ୍ଟ ଦିଆହେଇଥିଲା ସେ ପ୍ରୋଜେକ୍ଟ ଗୁଡ଼ାକ ସ୍ୟାଙ୍କସନ୍ କିଛି ହେଇକରି ଆସିଛି ଏବଂ ଆହୁରି କିଛି ହେବାକେ ନୂତନ 25-26 ବର୍ଷ ଆର୍ଥିକ ବର୍ଷ ଅନୁସାରେ ଦେବାର୍ ଲାଗି ଯେନ୍ ପ୍ରପୋଜାଲ୍ ଅଛେ, ସେଟା ବର୍ତ୍ତମାନ ପୁରାତନରୁ ଏବଂ ନୂତନ ଗ୍ରାମ ସଭାକୁ ନେଇକରି ଆଲୋଚନା କରାଗଲା, ସେଟା ଦିଆହେବା ବୋଲିକିରି, ଏବଂ ଅନ୍ୟାନ୍ୟ ବିଷୟର ଅନେକ ଆଲୋଚନା କରାଗଲା। ମୁଇଁ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କଲି ଯେ ଆମର ଅତାବିରା ବ୍ଲକରେ ଗେଟ୍ ଗୋଟେ ଜରୁରୀ ଏ, ସେ ଗେଟ୍ ହଉ ଶୀଘ୍ର ଏବଂ ଗୋଟେ ୟୁରିନାଲ ଆବଶ୍ୟକତା, ଯେନ୍ ୟୁରିନାଲଟା ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିଲାଗି ମୁଇଁ ତାଙ୍କୁ ନିବେଦନ କରିଛି ଏବଂ ବିଧାୟକଙ୍କୁ ବି ମୋ ନିବେଦନ ଯେ ଯଥାଶୀଘ୍ର ତାର ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନଉନ୍ ଏବଂ କାର୍ଯ୍ୟ କରୁନ୍। ଆଉ ଆଜିର ବୈଠକରେ ବହୁତ ଖୁସିରେ ବୈଠକ ସମାପନ ହେଲା, ସେଟା ବି ବହୁତ ଧନ୍ୟବାଦ।
ଆପଣଙ୍କର ସେ ଫାଇଲ୍ର ଡିଲେ କାଣା କହୁଥିଲେ, ଗୋଟେ ଆଲୋଚନା ହଉଥିଲା।
ହଁ, ମୁଁ କାର୍ଯ୍ୟକଳାପ ଯାହା ଯେନ୍ ଏଜେନ୍ସି ଗୁଡ଼ାକ କାମ କରୁଛନ୍, ସେ ଏଜେନ୍ସି ମାନେ ଅନେକ ଦିନ ବିଲ୍ ନାଇଁ ପାଇବାର୍, ସେଥିଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଛେ। ତ ମୁଇଁ ଦୟାକରି ସେଟା ବି ବିଡ଼ିଓଙ୍କୁ ଏବଂ ଚେୟାରମ୍ୟାନଙ୍କୁ ଅନୁରୋଧ କଲି ଯେ ଏଇ ମ୍ୟାଡ଼ାମକୁ ବି ଅନୁରୋଧ କଲି ଯେ ଯଥାଶୀଘ୍ର ସେ କାର୍ଯ୍ୟକଳାପକୁ ଏଇକି ତାଙ୍କର କାଉଣ୍ଟର ସାଇନ୍ ପତ୍ର କରେଇକରି ଯାହା ଯାହା ଦରକାର, ଚେକ୍ ମେଜରମେଣ୍ଟ ପତ୍ର ଯେତିକି ଆବଶ୍ୟକତା କରେଇକରି ଶୀଘ୍ର ଏଜେନ୍ସିମାନଙ୍କୁ କେମିତି ତାଙ୍କର ପ୍ରାପ୍ୟ ଦେବେ, ସେ ଉପରେ ମୁଇଁ ବି ଅନୁରୋଧ କଲି।
ତ ସେଟା ତ ସେ ସରକାରୀ ଆଜ୍ଞା ମାନେ ସେ ଫେର୍ କହିଲେ ସେଟା ଆର୍ ଟିକେ ଡିଲେ ହେବା ବୋଲିକରି କହୁଛନ୍।
ଆଉ ବର୍ତ୍ତମାନ ସେଟା ଏଇ ମ୍ୟାଡ଼ାମ୍ କହିଲେ ଯେ ଇହାଦେ ବର୍ତ୍ତମାନ ଅନଲାଇନ୍ରେ ହେବା, ଅନଲାଇନ୍ରେ ଆମର ହାତ ଗୋଡ଼ କିଛି ନାଇଁ ପାଏ ବୋଲିକରି ଏଇଟା ବି କହିଲେ। ଯଦି ସେଟା ଅନଲାଇନ୍ରେ ହେବା, କାଣା ହେବା ତ ଆମେ
ତ କାଣା କହୁଛନ୍, କେତେ ସନ୍ତୁଷ୍ଟ ଅଛନ୍?
ସେଥିରେ ସନ୍ତୁଷ୍ଟ କେନୁ ରହିଲୁ ଆଜ୍ଞା? ଯଦି ସେଟା ହାତରେ ହଉଥିଲା ସନ୍ତୁଷ୍ଟ ଲୋକ ହଉଥିଲା, 15 ଦିନ ଲାଗ୍ବା ନିଶ୍ଚିତ ଭାବରେ।
3 ଦିନେ ହଉଥିଲା, ଇହାଦେ 15 ଦିନ ଲାଗ୍ବା ବୋଲୁଛନ୍।
ସମିତି ବୈଠକ ଥିଲା, କ'ଣ ନିଷ୍ପତ୍ତି ନିଆଯାଇଛି, କ'ଣ ବିକାଶର ଧାରା ଆଗକୁ ବଢ଼ିବ?
ଦେଖନ୍ତୁ, ଗୋଟେ ସ୍ୱତନ୍ତ୍ର ବୈଠକ ଆଜକା ଥିଲା। ବିକଶିତ ଗାଁ ବିକଶିତ ଓଡିଶାର ଉପରେ ଆଜି ବୈଠକ ଥିଲା, ଯେନ୍ଥିରେ 90ଟା ପ୍ରୋଜେକ୍ଟ ଆମର ଏପ୍ରୁଭ୍ ହେଇଛେ। ଆଉ ଆଜି ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କର ମିଳିତ ଉଦ୍ୟମରେ ଅତାବିରାର ବିକାଶକେ ଆମେ ଆଗକେ ନେମୁ, ଯେନ୍ଥିରେ ଯେନ୍ ପ୍ରସ୍ତାବ ମାନେ ଦେଇଥିଲେ, ସେ ପ୍ରସ୍ତାବ ଗୁଡ଼ାକ ଯେତେବେଳେ ଆରମ୍ଭ କରାଯିବା ତାର ଉପରେ ଆଲୋଚନା ହେଇଥିଲା। ଆଉ 2026 ଲାଗି ସେମାନେ ଆଉ ତାଙ୍କର ନୂଆ ପ୍ରସ୍ତାବ ଦେବାର ବ୍ୟବସ୍ଥା ଆମେ ଆଜି କରିଥିଲୁ। ପୁଙ୍ଖାନୁପୁଙ୍ଖ ହିସାବରେ ସବୁ ଜିନିଷକେ ଆଲୋଚନା କରାଯାଇଥିଲା। ଆଉ ପ୍ରତ୍ୟେକ ପଞ୍ଚାୟତର ଡେଭଲପମେଣ୍ଟ, ଅତାବିରା ନିର୍ବାଚନ ମଣ୍ଡଳୀ ସାଙ୍ଗେ ମାନେ ଅତାବିରା ବ୍ଲକର ଡେଭଲପମେଣ୍ଟ କେନ୍ତା କରି ଆହୁରି ହେବା, ତାର ଉପରେ ଗୁରୁତ୍ୱ ଦିଆଯାଇଛି।
କେତୋଟି ପ୍ରୋଜେକ୍ଟର ଉପରେ ଆଲୋଚନା ହେଲା, କେତୋଟି ପ୍ରୋଜେକ୍ଟରୁ ଆଗକୁ ନିଆ?
90ଟା ପ୍ରୋଜେକ୍ଟ ବିକଶିତ ଗାଁ ବିକଶିତ ଓଡିଶାରେ 90ଟା ପ୍ରୋଜେକ୍ଟ ହେଇ ଯେନ୍ଟା ଏପ୍ରୁଭ୍ ହେଇଛେ, ତାକେ ନେଇକରି ଆଲୋଚନା ହେଲା। ତାପରେ ତାର ବାହାରେ ବି ବିଭିନ୍ନ ସମସ୍ୟା, ଯେନ୍ତା ପାନୀୟ ଜଳର ସମସ୍ୟା ଏବେ ଚାଲିଛେ, ରାସ୍ତାଘାଟ ବିଭିନ୍ନ ଜାଗାରେ ନାଇଁ ହେଇପାରବାର୍, ତାହେଲେ ସେ ଜିନିଷକେ ତାପରେ ଲୋକେ ଭତ୍ତା ନାଇଁ ପାଇପାରବାର୍, ଘର ନାଇଁ ପାଇପାରବାର୍, ତାର ଉପରେ ବି ଆଲୋଚନା ହେଇଛେ। ତ ସେ ସବୁକେ ଗୁରୁତ୍ୱ ଦିଆଯାଇଛେ। ସରକାରଙ୍କର ଇଚ୍ଛା ଶକ୍ତି ଅଛେ, ସରକାର ଲୋକଙ୍କର ଲାଗି ହେଇଛେ, ଲୋକଙ୍କର ସେବା ନିଶ୍ଚିତ ରୂପରେ କରବାର୍ ଲାଗି ଆମେମାନେ ପ୍ରତିବଦ୍ଧ ହଉଁ। ଆଉ ଆଗାମୀ ଦିନରେ ଦେଖିବେ ଅତାବିରା ବ୍ଲକଟା ବହୁତ ଉନ୍ନତ ଧରଣର ଗୋଟେ ବ୍ଲକରେ ଆମେ ନିର୍ମାଣ କରିବୁ।
ତେବେ ଦେଖିଲେ ଦୃଶ୍ୟ, ଯେନ୍ଟାକି ବିକଶିତ ଗାଁ ବିକଶିତ ଓଡିଶା କେତେ ଦୂର ସତ, ଯେନ୍ଟାକି ସେ ଯେନ୍ ପଞ୍ଚାୟତ ସମିତିର ସ୍ୱତନ୍ତ୍ର ଅଧିବେଶନ ଥିଲା, ବିକଶିତ ଗାଁ ବିକଶିତ ଓଡିଶାର ପ୍ରକଳ୍ପ ଅନୁମୋଦନ ଥିଲା ଡବଲ ଇଞ୍ଜିନ ସରକାରର, ଯେନ୍ ଜାଗାନୁ ଆଲୋଚନା ସମାଲୋଚନା ହଉଥିଲା, ଯେନ୍ ଜାଗାନୁ ଜନପ୍ରତିନିଧି କାଣା କହୁଥିଲେ ଆଉ ପ୍ରଶାସନିକ ଅଧିକାରୀ ମାନେ କାଣା କହୁଥିଲେ, ଯେନୁ କି ଯାହା ଜନପ୍ରତିନିଧି ମାନେ କହୁଥିଲେ ନିଜର ପଞ୍ଚାୟତର ସମସ୍ୟା, ସେଟାକେ ପ୍ରଶାସନିକ ଅଧିକାରୀ ମାନେ ଏଡ଼େଇ ଦେବାର ଥି ବସିଥିଲେ, ଯେନ୍ଟାକି ବିକଶିତ ଗାଁ ବିକଶିତ ଓଡିଶା ସଥେ ସତ୍ ହେବା କି ସେଟା ସପନ ଥି ରହିଯିବା, କେବଳ ସେମାନଙ୍କୁ ହିଁ ଜଣା।